ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବଡ଼ ଅପଡେଟ୍। ଦୀର୍ଘ 4 ବର୍ଷର ବ୍ୟବଧାନ ପରେ ମୁମ୍ବାଇ କୋର୍ଟରେ କ୍ଲୋଜର ରିପୋର୍ଟ ଦାଖଲ କଲା ସିବିଆଇ। 2020 ଜୁନ୍ରେ ମୁମ୍ବାଇ ଘରୁ ମିଳିଥିଲା ସୁଶାନ୍ତଙ୍କର ମୃତଦେହ। ତୁଟିବ କି ମହାନଦୀ ବିବାଦ? ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଲୋକସେବା ଭବନରେ ଆଲୋଚନା। କୋର୍ଟକୁ ବାଦ୍ ଦେଇ ଟ୍ରିପଲ ଇଞ୍ଜିନ୍ ସରକାର କାର୍ଯ୍ୟ କରିବେ, କହିଲେ ସିଏମ୍ ମୋହନ ମାଝୀ। ଖୁବ୍ ଶୀଘ୍ର ସରିବ ସଚିବ ସ୍ତରୀୟ ଏବଂ ପରେ ମନ୍ତ୍ରୀସ୍ତରୀୟ ବୈଠକ, ଦୂର ହେବ ଭାଇ ଭାଇର ଝଗଡ଼ା। କାଳ ସାଜି ଦୁଃଖ ଆଣିଦେଲା କାଳବୈଶାଖୀ। ଭୀଷଣ କୁଆପଥର ମାଡ଼ରେ କେଉଁଠି ଗାଁ ଟାଙ୍ଗରା ତ କେଉଁଠି ପ୍ରବଳ ବର୍ଷାରୁ ଜଳବନ୍ଦୀ ସ୍ଥିତି। ରାଇରଙ୍ଗପୁର, ନବରଙ୍ଗପୁର, ତେଲକୋଇରୁ ବ୍ରହ୍ମପୁର ସବୁଠି କ୍ଷତି ଓ କ୍ଷତ। ପାଣିପାଗ ବିଭାଗ ଚେତାବନୀ, ଆହୁରି 24 ଘଣ୍ଟା ପ୍ରଭାବ। ସୀମା ପୁନଃ ଗଠନ ପ୍ରସଙ୍ଗରେ ଚେନ୍ନାଇ ବିରୋଧୀ ମେଳିରେ ବିଜେଡି। ପ୍ରଥମ ଥର ବିଜେପି ବିରୋଧୀ ଷ୍ଟାଣ୍ଡ ରଖି ଜନସଂଖ୍ୟା ନିୟନ୍ତ୍ରଣ ଆଧାରରେ ଡିଲିମିଟେସନକୁ ନବୀନଙ୍କର ବିରୋଧ। ତାମିଲନାଡୁ ଶରଣରେ ନବୀନ କହି ବର୍ଷିଲା ବିଜେପି। ନଈ ନ ଦେଖୁଣୁ ନଙ୍ଗଳା କହିବି ଆକ୍ଷେପ। ଗ୍ରାମାଞ୍ଚଳରେ ଗୃହ ନିର୍ମାଣ ପାଇଁ ଆସିଲା ବାଲି ଯୋଗାଣର ଏସ୍ଓପି। ପଞ୍ଚାୟତ ସମିତି ଦ୍ୱାରା ହେବ ପରିଚାଳିତ। ଜିଲ୍ଲା ପରିଷଦ ସିଡିଓ କମ୍ ଇଓଙ୍କୁ ଜଣାଇବେ ବିଡିଓ। ଜିଲ୍ଲାପାଳଙ୍କର ଅଧ୍ୟକ୍ଷତାରେ ଗଠିତ ଜିଲ୍ଲା କମିଟି ନେବ ଚୂଡ଼ାନ୍ତ ନିଷ୍ପତ୍ତି। ପେସା ସରକାରୀ ଚାକିରି, ନିଶା ଅନଲାଇନ୍ ବେଟିଂ। ଗଞ୍ଜାମ ପରେ କଳାହାଣ୍ଡିର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କର ବେଟିଂ ସହିତ 3 କୋଟିର ସରକାରୀ ଅର୍ଥ ଚଳୁକୁ ନେଇ ଚର୍ଚ୍ଚା। ସରପଞ୍ଚଙ୍କର ଜାଲ ଦସ୍ତଖତରେ କେମିତି କରୁଥିଲେ ଖେଳ, ଗୁମର ଖୋଲିଲା ଭିଜିଲାନ୍ସ। ନବହତ୍ୟା ତନାଘନା। ଗୁଳିକାଣ୍ଡ ବେଳେ ଆଇଆଇସିଙ୍କର ବନ୍ଧୁକ ଛଡ଼ାଇ ଆଣିଥିବା ସରୋଜ ଶାହ ସହିତ ଗୁଳିମାଡ଼ରେ ଆହତ ଜୀବନ ନାୟକଙ୍କୁ କ୍ରାଇମବ୍ରାଞ୍ଚର ପଚରାଉଚରା। 161 ବୟାନ ରେକର୍ଡ। ଏପଟେ ନବଙ୍କର ରୋଷେୟା ମୃତ୍ୟୁର ମୁଖ୍ୟ ସାକ୍ଷୀ ସଡ଼କ ଦୁର୍ଘଟଣାରେ ଗୁରୁତର। ଏବଂ ବାରବାଟୀରେ ପୁଣି ହେବ ଅନ୍ତର୍ଜାତୀୟ ଟି-20 ମ୍ୟାଚ୍। ଡିସେମ୍ବର 9ରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ହେବ ଲଢ଼େଇ। ତେଣେ ଆଜିଠୁ ଆରମ୍ଭ ହେଲା ଫଟାଫଟ କ୍ରିକେଟ ଆଇପିଏଲ୍ ମହାସମର। ଉଦ୍ଘାଟନୀ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ କେକେଆର୍କୁ ହରାଇ 7 ୱିକେଟ୍ରେ ଆରସିବିର ବାଜିମାତ।